ଦେଶରେ ରହିଛି ହିନ୍ଦୁ ବିମାନବନ୍ଦର, ଆଉ ଭିତରେ ପୂଜା ପାଉଛନ୍ତି ବିଷ୍ଣୁ ଏବଂ ଗରୁଡ଼। ୮୭% ମୁସଲମାନ ଏବଂ ମାତ୍ର ୧.୭% ହିନ୍ଦୁ ରହୁଥିବା ଏହି ଦେଶରେ ଜଣେ ହିନ୍ଦୁ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ରହିଛି ଏକ ବିମାନବନ୍ଦର। ଆଜ୍ଞା ହଁ, ଆମେ କହୁଛୁ ଇଣ୍ଡୋନେସିଆ ବିଷୟରେ। ଖାଲି ସେତିକି ନୁହେଁ, ବିମାନବନ୍ଦର ଭିତରେ ଅନେକ ହିନ୍ଦୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଛି। ଏହାର ନାମ ହେଉଛି ଗସ୍ତି ନାଗୁର ରାୟ ଅନ୍ତର୍ଜାତୀୟ ବିମାନବନ୍ଦର। ଇଣ୍ଡୋନେସିଆର ବାଲିଠାରେ ଏହା ଅବସ୍ଥିତ। ତେବେ ଚାଲନ୍ତୁ ଜାଣିବା ସିଏ କିଏ ଆଉ କାହିଁକି ତାଙ୍କ ନାମରେ ଏଠାରେ ବିମାନବନ୍ଦର ରହିଛି। ଗସ୍ତି ନାଗୁର ରାୟ ଇଣ୍ଡୋନେସିଆରେ ଜନ୍ମ ହୋଇଥିଲେ। ପରେ ସେ ସେନାରେ ଯୋଗଦେଇ ଜଣେ ବର୍ଣ୍ଣେଲ ଭାବେ କାର୍ଯ୍ୟ କରିଥିଲେ। ଧର୍ମୀୟ ଚେତନା ଦୃଷ୍ଟିରୁ ସେ ଜଣେ ହିନ୍ଦୁ ଥିଲେ ଏବଂ ଇଣ୍ଡୋନେସିଆକୁ ଡଚ୍ ଦଖଲରୁ ମୁକ୍ତ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଇଣ୍ଡୋନେସିଆରେ ଜଣେ ସାହସୀ ଯୋଦ୍ଧା ଭାବରେ ତାଙ୍କ ନାମ ଲେଖାଯାଇଛି। ତାଙ୍କ ନାମରେ ଏହି ଦେଶରେ ଅନେକ ପ୍ରତିମୂର୍ତ୍ତି ଏବଂ ଏକ ଡାକ ଷ୍ଟାମ୍ପ ମଧ୍ୟ ଜାରି କରାଯାଇଛି। ଭଗବାନ ବିଷ୍ଣୁଙ୍କୁ ଇଣ୍ଡୋନେସିଆରେ ବହୁତ ସମ୍ମାନ କରାଯାଏ। ସେଠାରେ ତାଙ୍କର ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ରହିଛି। 10-11 ଶତାବ୍ଦୀ ପର୍ଯ୍ୟନ୍ତ ଇଣ୍ଡୋନେସିଆରେ ଏକ ହିନ୍ଦୁ ସଂଖ୍ୟାଗରିଷ୍ଠତା ଥିଲା ଏବଂ ରାଜାମାନେ ମଧ୍ୟ ହିନ୍ଦୁ ଥିଲେ। କିନ୍ତୁ ଧାର୍ମିକ ପରିବର୍ତ୍ତନ ପରେ ଏହି ଦେଶ ମୁସଲମାନ ସଂଖ୍ୟାଲଘୁ ଜନସଂଖ୍ୟାରେ ପରିଣତ ହୋଇଥିଲା। ଗରୁଡ଼ ଭଗବାନ ବିଷ୍ଣୁଙ୍କ ବାହନ ହୋଇଥିବାରୁ ଉଭୟଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ବାଲି ବିମାନବନ୍ଦରରେ ଦେଖିବାକୁ ମିଳିଥାଏ। ତେବେ ଏହି ବିମାନବନ୍ଦରକୁ ଆସୁଥିବା ପ୍ରତ୍ୟେକ ଲୋକ ଏଠାରେ ଫଟୋ ଉଠାଇବା ସହିତ ଏହି ସ୍ଥାନର ମଜା ନେଇଥାନ୍ତି। Bureau report, Argus report. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।